ସମ୍ବଲପୁର ଚାକିରି କେଳେଙ୍କାରୀ, ଠକ ସର୍ଦ୍ଦାର ପରେ ବନ୍ଧା ହେଲେ ସହଯୋଗୀ। ସମ୍ବଲପୁରରୁ ବରଗଡ଼ ଚାକିରି କେଳେଙ୍କାରୀରେ ସମ୍ପୃକ୍ତ ଦଲାଲଙ୍କୁ ଖୋଜୁଛି ପୋଲିସ। ବରଗଡ଼ ପୋଲିସ ଠକ କମ୍ପାନୀର ଦଲାଲ ତଥା ସୁପରଭାଇଜରଙ୍କୁ ଖୋଜି ଖୋଜି ବାନ୍ଧୁଛି, ଯେଉଁମାନେ ସାଧାରଣ ଗରିବ ମହିଳାଙ୍କଠାରୁ ଝାଡୁଦାର ଚାକିରି ନାଁରେ ଟଙ୍କା ଆଦାୟ କରୁଥିଲେ। ସେମାନେ କେତେ ମହିଳାଙ୍କଠାରୁ କେତେ ଟଙ୍କା ଲୁଟିଛନ୍ତି ଖୋଲତାଡ଼ ଚାଲିଛି। ଭଟଲି ଥାନା ପୋଲିସ ଦୁଇ ସୁପରଭାଇଜର ଓ ଭେଡ଼େନ ଥାନା ପୋଲିସ ତିନି ଜଣ ସୁପରଭାଇଜରଙ୍କୁ ଗିରଫ କରିଛି। ଅନ୍ୟପଟେ ଠକେଇର ଶିକାର ହୋଇଥିବା ଲୋକେ ଭେଡ଼େନ ଥାନାକୁ ଆସି ଅଭିଯୋଗ କରିବା ସହ ଟଙ୍କା ଫେରାଇବାକୁ ଦାବି କରିଛନ୍ତି।
ସେ ଶ୍ରବଣ ତାଣ୍ଡିକେ ଜଣ ପିଛା 13,000 ଲେଖା ଦେଇଛୁଁ, 13 ଦିନ କାମ ବି କରିଛୁଁ। ହେଲେ ଇହାଦେ ସେ କାମ ବନ୍ଦ ହେଇଗଲା। ଆମର୍ ଅଭିଯୋଗ ଇଟା ଯେ ଆମର୍ ପଇସା ସେ ଘୁଚେଇ ଦଉ, ସେଥିର୍ଲାଗି ଆମେ ଆଇନ ସାହାରା ନେବାର୍କେ ଆସିଛୁଁ।
ଅଭିଯୁକ୍ତକୁ ରିମାଣ୍ଡରେ ଆଣା ହେବ और ତାପରେ ବି ଦେଖିବା କି ଏ ଲୋକମାନେ ଯୋଉ ନିଜର ପ୍ଲାନିଂ ସାଙ୍ଗରେ କେତେଟାକୁ ଏଜେଣ୍ଟକୁ ଅନଭିଜ୍ଞତା ହିସାବରେ ସେମାନେ ଏଡ୍ କରିଛନ୍ତି। ତାଙ୍କର ପ୍ଲାନିଂ ଏଟା ଯୋଉ ଚିଟିଂଟା ଷ୍ଟାର୍ଟ କରିଛି, ଗୋଟେ ଆଇଡିଆ ଅନୁସାରେ ମନି ସର୍କୁଲେଟ୍ ହିସାବରେ ଫ୍ୟୁଚରରେ ପ୍ଲାନିଂ ଥିଲା ତାଙ୍କର, ରାହୁଲ और ପଦ୍ମାବତୀ।
ଠକ ସଂସ୍ଥା ଆର୍ ମ୍ୟାକ୍ସ ପ୍ରାଇଭେଟ ଲିମିଟେଡର ଦୁଇ ମୁଖିଆ ପଦ୍ମା ତାଣ୍ଡି ଓ ରାହୁଲ ଓରଫ ସମ୍ରାଟ ରାୟ ଗିରଫ ପରେ ରିମାଣ୍ଡରେ ନେବାକୁ ଆବେଦନ କରିଛି ବୁର୍ଲା ପୋଲିସ। ସେପଟେ ଠକାମି ଧରାପଡ଼ିଯିବାରୁ କମ୍ପାନୀରେ ସୁପରଭାଇଜର ଥିବା ଚିପିଲିମାର ସ୍ୱର୍ଣ୍ଣପ୍ରଭା ପାଢ଼ୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ଅନେକ ମହିଳାଙ୍କଠାରୁ ଟଙ୍କା ଆଣି ରାହୁଲ ଓ ପଦ୍ମାକୁ ଦେଇଥିବା ଜଣାପଡ଼ିଛି। ବଡ଼ କଥା ହେଲା, ଚାକିରି ନାଁରେ ଠକେଇ ନେଇ 2 ମାସ ପୂର୍ବରୁ ଏସ୍ଏମ୍ସି ଓ ଅଇଁଠାପାଲି ଥାନାରେ ଅଭିଯୋଗ ସତ୍ତ୍ୱେ କିଛି କାର୍ଯ୍ୟାନୁଷ୍ଠାନ ନ ହେବା ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ଯଦି ପୋଲିସ ସେ ଟଙ୍କା ରିକଭରି କରିକି ଫେରାଇ ଦିଏ, ତାହେଲେ ତାର କିଛି ମର୍ଯ୍ୟାଦା ଅଛି, ନହେଲେ କିଛି ଲୋକଙ୍କ ପାଇଁ ଲାଭ କିଛି ନାହିଁ।
ସେଥିରେ ହିତାଧିକାରୀ ଅଛନ୍ତି ନା ଆଉ କିଏ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ୟାର ପୁଙ୍ଖାନୁପୁଙ୍ଖାନ ହେବା କଥା। ଆଉ ରୋଜଗାର କେମିତି ମିଳିବ ଲୋକଙ୍କୁ, ତାର ସ୍ଥାୟୀ ସମସ୍ୟା ସମାଧାନ କରିବା କଥା ସରକାର।
ରାହୁଲ ଏହି ଚାକିରି କେଳେଙ୍କାରୀର ମୁଖ୍ୟ ନା ତା ପଛରେ ଆଉ କାହାର ହାତ ଅଛି, ଏନେଇ ତଦନ୍ତ କରୁଛି ପୋଲିସ। ସମ୍ବଲପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।